ଆମେ ତ ବର୍ତ୍ତମାନ ଉପସ୍ଥିତ ଅଛୁ ସେଇ ଯାଦବ ମହାସଭାର ଯେଉଁ 24ତମ ଦୋଳ ମହୋତ୍ସବ କରାଯାଉଛି। ପ୍ରତ୍ୟେକ ବର୍ଷ ଏଠାରେ ଦିନକ ଆଗରୁ ରଙ୍ଗ ଖେଳ କରାଯାଇଥାଏ, କିନ୍ତୁ ଏଥର ଟିକେ ଯେହେତୁ କରୋନାକୁ ନେଇକି ଟିକେ ଭୟଭୀତ ଅଛନ୍ତି, ଆଶା ଆଶଙ୍କାରେ ଅଛନ୍ତି, ତ ସେମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଏଥର ହଳଦୀରେ ରଙ୍ଗ ଖେଳିବେ। ତ ହଳଦୀ ମଧ୍ୟ ପ୍ରସ୍ତୁତ ହେଇକି ଅଛି। ତା ସହିତ ଯାଦବମାନଙ୍କ ଯେଉଁ ଏଇ ଦୋଳ ମହୋତ୍ସବର ଗୋଟିଏ ସ୍ୱତନ୍ତ୍ର ଭାବରେ ଗୋଟେ ଆୟୋଜନ କରିଥାନ୍ତି ବାଡ଼ି ଖେଳର, ତାଙ୍କ ପରମ୍ପରା ହିସାବରେ ବାଡ଼ି ଖେଳ ହୋଇଥାଏ। ଆପଣ ଦେଖିପାରୁଥିବେ ଯେଉଁ ବାଡ଼ି ଧରିଛନ୍ତି ସେମାନେ, ଏଇ ବାଡ଼ି ପ୍ରସ୍ତୁତ ହେଇକି ରହିଥାଏ। ବାଦ୍ୟ ଦୁଲଦୁଲି ବାଦ୍ୟର ତାଲେ ତାଲେ ବାଡ଼ି ଖେଳ ହୋଇଥାଏ। ତ ସିଧାସଳଖ ଆଲୋଚନା କରିବା, ଏଇ ଯେଉଁ ଆପଣଙ୍କର ଦିନକ ଆଗରୁ କାହିଁକି କରାଯାଇଥାଏ ଏ ଯେଉଁ ଖେଳଟା, ଏ ଯେଉଁ ବାଡ଼ି ଖେଳଟା, ବାଡ଼ି କାହିଁକି ବ୍ୟବହାର କରନ୍ତି ଆପଣମାନେ?
ସାର୍, ଆମର ଇଏ ପରମ୍ପରା ଆଜ୍ଞା କହିବେ।
ସାର୍, ଆମର ପୂର୍ବ ପରମ୍ପରା ଆରମ୍ଭରୁ ପୂର୍ବ ପୌରାଣିକ ପ୍ରଥା ହିସାବରେ ଆମେ ଆଉ ପୂର୍ବରୁ ଆମର ପୁରାତନ ଧର୍ମରୁ ଆମେ ପାଳି ଆସି ଆସୁଛୁ ଏବଂ ତାର ତତ୍ତ୍ୱାବଧାନ କରିବା ପାଇଁ ଆମେ ପ୍ରତ୍ୟେକ ବର୍ଷ ତାର କରିବା ପାଇଁ ଆମେ ବହୁତ ହିସାବରେ ବାଡ଼ି ଖେଳ କରିବା ପାଇଁ।
ଦେଖନ୍ତୁ, ଏଇ ଯେଉଁ ଏଥର ପ୍ରଥମ ଥର ପାଇଁ ଏମାନେ ରଙ୍ଗ ଛାଡ଼ିକି ହଳଦୀରେ ଖେଳିବେ, ହଳଦୀ କାହିଁକି ବ୍ୟବହାର କରୁଛନ୍ତି ଏଥର ଆପଣ?
ହଳଦୀ ଯେହେତୁ ହଳଦୀ ବ୍ୟବହାର ଆମର ପୂର୍ବ ସନାତନ ଧର୍ମର ପରମ୍ପରା ଚଲି ଆସିଛି, ଯେ କି ଆମର ଯଦୁବଂଶରେ ଆମର ପହଲା ଇଏ ଆମର ହଳଦୀରେ ଆମେ ଖେଲୁଥିଲୁ, ଯେ କି ପହଲା ରଙ୍ଗ ତ ଥାଇନି, ରଙ୍ଗ ଫଗୁ ଗୁଲାଲ ଅଛି। ଯେ କି ଏଇ ଯେଉଁ ଆସିଲା ଯେଉଁ କରୋନା, ଯେ କରୋନାର ସେ ଭୟରେ ଆମେ ସଚେତନା ବି କରୁଛୁ ଆମର ଯେ ସବୁ ଯାଦବ ଭାଇମାନଙ୍କୁ ବି ଅର୍ ସବୁ ମା ଭଉଣୀକୁ, ଆମର ଯେ ବଲାଙ୍ଗୀରବାସୀକୁ ଯେନ୍ତା କରୋନା ନେଇ ଆସିପାରବେ, ସେଇ କୃଷ୍ଣ ଯଦୁପତି ମହାରାଜକୁ ଆମେ ସ୍ମରଣା କରିକିରି ପ୍ରାର୍ଥନା କରିକିରି ଏ ବର୍ଷ ଆମେ ହଳଦୀରେ ଫଗୁ ଖେଳିବା ପାଇଁ ଆମେ ପ୍ରସ୍ତୁତ ହେଇକିରି ଆମେ ସବୁ ବାଡ଼ି ଖେଳ ହେଇକିରି ଆମେ ସାରା ପ୍ରସେସନ୍ ବାହାରିବା। ଯେ କି ସପ୍ତ ଯଦୁବଂଶରେ ଆମର ଆମେ ସବୁ ଫି ବର୍ଷ କରି ଆମେ ଫଗୁ ଖେଲୁଥିଲୁ, ଯେହେତୁ କରୋନା ଲାଗି ଆମେ।
ତ ଦେଖନ୍ତୁ, ଯେହେତୁ ଭଗବାନ ଶ୍ରୀକୃଷ୍ଣଙ୍କ ଦାୟକ ଭାବରେ ଯାଦବ ମାନେ ନିଜକୁ ମାନିଥାନ୍ତି, ସେଥିପାଇଁ ଏମାନେ ଧୁମଧାମରେ ଦୋଳ ମହୋତ୍ସବ ପାଳନ କରିଥାନ୍ତି।
ହୋଲିର ଦିନ
ଆପଣ ଦେଖିପାରୁଥିବେ ଦୁଲଦୁଲି ମଧ୍ୟ ପ୍ରସ୍ତୁତ ହେଇକି ଅଛି। ଧୀରେ ଧୀରେ ଜିଲ୍ଲାର ବିଭିନ୍ନ ଜାଗାରୁ ଯାଦବମାନେ ପହଞ୍ଚିବେ। ପହଞ୍ଚିଲା ପରେ ସ୍ୱତନ୍ତ୍ର ବିମାନରେ ଶୋଭାଯାତ୍ରା କରାଯିବ। ରାଧାକୃଷ୍ଣଙ୍କ ଯେଉଁ ପ୍ରତିମୂର୍ତ୍ତିକୁ ସହର ପରିକ୍ରମା କରାଯିବ, ବାଡ଼ି ଖେଳ ଚାଲିବ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କେମିତି ବାଡ଼ି ଖେଳ ଚାଲିଛି। ଦୁଲଦୁଲିର ତାଲେ ତାଲେ ବାଡ଼ି ଖେଳ ଖେଳୁଛନ୍ତି ଯାଦବ ମାନେ। ତା ସହିତ ହଳଦୀ ମଧ୍ୟ ପ୍ରସ୍ତୁତ ହେଇକି ଅଛି। ଏମାନେ ଫଗୁ ବଦଳରେ ହଳଦୀ ଖେଳ ଖେଳିବେ। ଅପୂର୍ବ, ନିହାତି ଭାବରେ ଏଇଟା ଗୋଟେ ପରମ୍ପରାକୁ ନେଇକି ଯାଦବ ମାନେ ତାଙ୍କର ପୁରାତନ
ଆସନ୍ତାକାଲି ରାଜ୍ୟର ଅନ୍ୟ ପ୍ରାନ୍ତରେ ହୋଲି ଖେଳ ପାଳନ କରାଯାଉଥିବା ବେଳେ ଆଜି କିନ୍ତୁ ବଲାଙ୍ଗୀର ଯେଉଁ ଚିତ୍ର ଦେଖାଉଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର, ଯେ ହୋଲିର ପୂର୍ବରୁ ଅର୍ଥାତ୍ ଆଜି ଯାଦବମାନେ ଧୁମଧାମରେ ହୋଲି ପାଳୁଛନ୍ତି। ବହୁତ ବହୁତ ଧନ୍ୟବାଦ।